ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏକ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ସମ୍ମୁଖରେ ଆଉ ରଖିବାକୁ ଇଚ୍ଛା କରୁଛି, ଆଉ ତାହା ହେଉଛି ଖ୍ରୀଷ୍ଟିଆନ ମାନେ ବା ବିଶ୍ୱାସୀମାନେ, ଉଦ୍ଧାରପ୍ରାପ୍ତ ସେମାନେ, ପରିତ୍ରାଣ ପ୍ରାପ୍ତ ସେମାନେ, ଯେଉଁମାନେ ବର୍ନ ଏଗେନ୍ ବିଲିଭର, ଓ ସେମାନେ ସିନେମା ଦେଖିବା ପାପ ଅଟେ କି? ସିନେମା ଦେଖିବା ଭୁଲ ବିଷୟ କି? ଏଇ ବିଷୟର ସତ୍ୟତା ବା ଏଇ ବିଷୟକୁ ନେଇ ମୋର ବ୍ୟକ୍ତିଗତ ଯେଉଁ ପରାମର୍ଶ ବା ମୋର ବ୍ୟକ୍ତିଗତ ଚିନ୍ତାଧାରାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରେ। ପ୍ରିୟମାନେ, ଆମେ ସର୍ବପ୍ରଥମେ ଏହି ସତ୍ୟତା ବୁଝିବାକୁ ପଡ଼ିବ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି ନିଜର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକାରୀ ବୋଲି, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କର ଅନ୍ତରରେ ବା ହୃଦୟରେ ଆଉ ଜୀବନରେ ଅଛନ୍ତି। ପବିତ୍ର ଆତ୍ମା ପ୍ରଭୁ ସେ ମଧ୍ୟ ହୃଦୟରେ ବା ଆମମାନଙ୍କର ଅନ୍ତରରେ ଅଛନ୍ତି। ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କଲୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ସେଇ ଦିନରେ ଆମେମାନେ ପରିତ୍ରାଣ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ପବିତ୍ର ଆତ୍ମାଙ୍କୁ ମଧ୍ୟ ଆମେ ଆମମାନଙ୍କର ଅନ୍ତରରେ ଆଉ ସ୍ଥାନ ଦେଇଅଛୁ। ଆମମାନଙ୍କର ଅନ୍ତରରେ ପବିତ୍ର ଆତ୍ମା ବାସ କରନ୍ତି ଆଉ ଆମମାନଙ୍କୁ ପାପ ବିଷୟରେ ଆଉ ଆମମାନଙ୍କର ଆତ୍ମିକ ଜୀବନର ବୃଦ୍ଧି ବା ଆମମାନଙ୍କର ଲିଡ଼ିଂ ବା ପରିଚାଳନା ବିଷୟରେ ପବିତ୍ର ଆତ୍ମା ଆମମାନଙ୍କୁ ଗାଇଡ଼ କରିଥାନ୍ତି। କେଉଁ ସତ୍ୟତା, କେଉଁ ବିଷୟ ଗୋଟେ ବିଶ୍ୱାସୀ କରିବା ଉଚିତ, ନ କରିବା ଉଚିତ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସତ୍ୟତାରେ କଢ଼ାଇ ନିଅନ୍ତି ଆଉ ଶିକ୍ଷା ଦେଇଥାନ୍ତି। ଆମମାନେ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ଆମମାନଙ୍କର ଆଚରଣ, ଆମମାନଙ୍କର ସମସ୍ତ ବିଷୟ ପ୍ରଭୁଙ୍କର ଗୌରବର କାରଣ ନିମନ୍ତେ ଆମେ ସାକ୍ଷୀ ହେଇଥାଉ ଏଇ ଜଗତରେ। ତେବେ ବାକ୍ୟର ସତ୍ୟତା ଅନୁସାରେ ଆମମାନଙ୍କୁ ସବୁ ବିଷୟ କରିବାର ଅଛି। ନିଜର ଇଚ୍ଛା କିମ୍ବା ନିଜର ଖୁସି ନିମନ୍ତେ ନୁହେଁ, ପ୍ରଭୁଙ୍କର ଖୁସି ନିମନ୍ତେ, ପ୍ରଭୁଙ୍କର ସନ୍ତୁଷ୍ଟ ନିମନ୍ତେ। ତେଣୁକରି ଆମମାନଙ୍କୁ ବାକ୍ୟ ଦିଆଗଲା। ତେବେ ବାକ୍ୟରେ ଆମେ କ'ଣ ଦେଖୁ? ପାପ କହିଲେ ଯାହାକି ଆଜ୍ଞା ଲଙ୍ଘନ ବା ପ୍ରଭୁଙ୍କର ବିରୁଦ୍ଧରେ ଆମେ ଯଦି ଯିବା, ତାହା ହିଁ ପାପ ଅଟେ। ଆଜ୍ଞା ଲଙ୍ଘନ ହିଁ ପାପ। ଆମମାନଙ୍କୁ ପ୍ରଭୁ ପାପରୁ କ୍ଷମା କରିଅଛନ୍ତି, ତଥାପି ଆମମାନେ ଏ ଶରୀରର ଅଭିଳାଷ, ଏ ଜଗତ, ପୁଣି ଶୈତାନ ଠାରୁ ପ୍ରଭାବିତ ହୋଇ, ଯଦ୍ୟପି ଆମେ ବିଶ୍ୱାସୀ, ଉଦ୍ଧାର ପ୍ରାପ୍ତ, ତଥାପି ଆମମାନଙ୍କର କ୍ରିୟାରେ, କର୍ମରେ, ଚିନ୍ତାରେ, ଭାବନାରେ ଆଉ ଆମମାନେ କାର୍ଯ୍ୟରେ, ଦେଖିବାରେ, ଚାହିଁବାରେ, ଶୁଣିବାରେ, କହିବାରେ, ଏସବୁ ବିଷୟରେ ଆମମାନଙ୍କର ପ୍ରଭୁଙ୍କୁ ଆମେ ଗୌରବ ଦେଉନାହୁଁ ଓ ଗୌରବ କରୁଅଛୁ, ଯାହାକି ପାପ ବୋଲି କୁହାଯାଏ। ଆଉ ଗୋଟେ ବିଷୟ, ତାହା ହେଉଛି ଯେଉଁ ଯେଉଁ ବିଷୟ ଆମେ କରୁଅଛୁ, ସେଇ ସବୁ ବିଷୟରେ ଯଦି ପ୍ରଭୁ ସନ୍ତୁଷ୍ଟ ନୁହନ୍ତି କି ଖୁସି ହେଉନାହାନ୍ତି ପ୍ରଭୁ, ତାହା ସମସ୍ତ ପାପ। ଯେଉଁ ବିଷୟ ଆମେ ଦେଖୁଅଛୁ, ଯଦି ମୋର ପ୍ରଭୁ ସନ୍ତୁଷ୍ଟ ନୁହନ୍ତି ମୋର ଦେଖିବାରେ, ମୋର ଚାହିଁବାରେ, ମୋର ପ୍ରଭୁ ଯଦି ଖୁସି ନୁହନ୍ତି, ତାହେଲେ ସେଇଟା ଭୁଲ। ମୋର ପ୍ରଭୁ ଯଦି କହୁଅଛନ୍ତି ଏଇସବୁ ବିଷୟ ଭୁଲ ଅଟେ, ମୋର ବିରୁଦ୍ଧରେ ଯାଉଛି, ତାହେଲେ ଆମେ ସେ ବିଷୟ କେବେ ବି କରିବାନି, ନଚେତ୍ ପ୍ରଭୁଙ୍କର ବିରୁଦ୍ଧରେ ଆଉ ପ୍ରଭୁଙ୍କର ଅଗୌରବ ନିମନ୍ତେ ଆଉ ତାହା ପାପ ବୋଲି ପ୍ରଭୁ କହନ୍ତି। ଚାହିଁବାରେ ପ୍ରଥମ ପାପ ଆମେ ଦେଖୁ ହବା, ନୟନର ଲୋଭ। ପ୍ରଭୁ ଆଜ୍ଞା ଦେଇଥିଲେ, ତୁମେ ସେ ଫଳ ଖାଇବ ନାହିଁ ବୋଲି, କିନ୍ତୁ ଆମେ ଦେଖୁ ଏ ଚକ୍ଷୁର ଯେଉଁ ଲୋଭ ଲାଳସା ହବାକୁ ନେଇଗଲା ସେଇ ଫଳ ନିକଟକୁ, ଆଉ ପ୍ରଭୁଙ୍କର ଆଜ୍ଞାକୁ ଲଙ୍ଘନ କରିବା ପାଇଁ ସେ ଚକ୍ଷୁ ଦ୍ୱାରା, ଚକ୍ଷୁରେ ଲୋଭ ହୋଇ ସେ ପାପ କଲା। ମୁଁ ଏହି ବିଷୟ କହିବାକୁ ଚାହୁଁଛି, ଯେଉଁ ଯେଉଁ ବିଷୟ ଆମେ ଦେଖୁଅଛୁ, ଇଭେନ୍ ମୋବାଇଲରେ ଯେଉଁ ଯେଉଁ ବିଷୟ ଆମେ ଦେଖୁଅଛୁ, ଏଇ ଜଗତରେ ଆମମାନଙ୍କର ଅନେକ ଜାଗାରେ ଗତାୟତ କରୁଥିବା ସମୟରେ, ଅନେକ ସ୍ଥାନରେ ରହିବା ସମୟରେ ପ୍ରଭୁ ଯାହା କହୁଛନ୍ତି, ଆମେ ଯଦି ପାପ କାର୍ଯ୍ୟରେ ବା ଆମମାନଙ୍କର ଆଚରଣରେ ବା ସକ୍ରିୟ ଭାବେ ନ କଲେ ବି, ଏଇ ଚକ୍ଷୁ ଦ୍ୱାରା ଯଦି ଆମେ କାମ ଭାବରେ ଜଣେ ଯୁବତୀ ବା ଗୋଟେ ସ୍ତ୍ରୀକୁ ଯଦି ଦେଖୁଛୁ, ତାହେଲେ ଆମେ ମନେ ମନେ ବ୍ୟଭିଚାର କରୁଅଛୁ ବୋଲି ପ୍ରଭୁଙ୍କର ବାକ୍ୟରେ କହେ। ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ପ୍ରଭୁଙ୍କର ବାକ୍ୟର ସତ୍ୟତା କହେ। ଆମେ ସବୁ ଦେଖୁଅଛୁ, କିନ୍ତୁ ଯେଉଁ ଦୃଷ୍ଟିରେ ଆମେ ଦେଖୁଅଛୁ, ତାହା ଗୋଟେ ଜଘନ୍ୟ ପାପ, ବ୍ୟଭିଚାର ସହିତ ତୁଳନା କରାଯାଉଛି। ଏଇ ଚକ୍ଷୁ ଦ୍ୱାରା ପାପ ଜାତ ହେଉଛି। ଆୟୁବ ଜଣେ ଏତେ ଭକ୍ତ, ଆୟୁବଙ୍କ ବିଷୟରେ ଆମେ ଜାଣୁ, ସେ ଯେ ପରିପକ୍ୱ ପ୍ରଭୁଙ୍କର ଦାସ, ପରିପକ୍ୱ ଜଣେ, ଯାହାଙ୍କର କି ତାଙ୍କର ଆତ୍ମିକ ଜୀବନ ଏତେ ସିଦ୍ଧ, ସରଳ, କୁକ୍ରିୟା ତ୍ୟାଗୀ, ଏ ବିଷୟ ଗୁଡ଼ାକ ତାଙ୍କ ଜୀବନରେ ଥିଲା। ଆଉ ସେଭଳି ଗୋଟିଏ ମହାନ ପରିପକ୍ୱ ଆଉ ଯଦି କହିବା ବୟସ୍କ, ସେ ମଧ୍ୟ ତାଙ୍କର ବାକ୍ୟରେ କହୁଅଛନ୍ତି, ମୁଁ ମୋର ଏ ଚକ୍ଷୁକୁ ନିୟମ କରୁଛି ପ୍ରଭୁଙ୍କୁ, ଆଉ କହୁଛି, ପ୍ରଭୁ, ମୋର ଚକ୍ଷୁ ସହିତ ମୁଁ ନିୟମ କରୁଛି ଯେ ମୁଁ କୌଣସି ଯୁବତୀକୁ ଅନେଇବି ନାହିଁ, ଦେଖିବି ନାହିଁ ଚକ୍ଷୁ ଦ୍ୱାରା। କାହିଁକି ଏଭଳି ବିଷୟ ଆମେ ଦେଖିବାକୁ ପାଉଛୁ ଆୟୁବଙ୍କ ଜୀବନରେ? ସେ କହୁଛନ୍ତି, ଯଦ୍ୟପି ସେ ପୂର୍ଣ୍ଣ ବୟସ୍କ, ଯଦି ବି ସେ ସିଦ୍ଧ, ସରଳ, କୁକ୍ରିୟା ତ୍ୟାଗୀ, ପରମେଶ୍ୱର ଭୟକାରୀ, ତଥାପି ସେ ଏହି ପ୍ରକାର ବିଷୟ କହୁଅଛନ୍ତି, ଏଇ ଚକ୍ଷୁ ଦ୍ୱାରା ମୁଁ ଯେପରି ନ ଅନାଇବି, ପାପ ନ କରିବି ପ୍ରଭୁ, ଏଥିପାଇଁ ମୁଁ ନିୟମ କରୁଅଛି ବୋଲି। ଆଜି ଆପଣ ଆଉ ମୁଁ ସମସ୍ତ ବିଶ୍ୱାସୀମାନେ ଏ ଚକ୍ଷୁକୁ ଆମେ କି ପ୍ରକାର ଭାବେ ବ୍ୟବହାର କରୁଅଛୁ? ଏଇ ଚକ୍ଷୁ ଦ୍ୱାରା ଆମେ ପାପ କରୁନାହୁଁ ତ? ଏ ଚକ୍ଷୁ ଦ୍ୱାରା ଆମ ପ୍ରଭୁଙ୍କୁ ଅଗୌରବ ଦେଉନାହୁଁ ତ? ଏ ଚକ୍ଷୁ ଦ୍ୱାରା ଆମେ ପ୍ରଭୁଙ୍କର ଅବାଧ୍ୟର କାରଣ ହେଉନାହୁଁ ତ? ଅନେକ ସମୟରେ ହଁ, ଉତ୍ତମ ବିଷୟ ମୁଭି ଗୁଡ଼ାକ ବା ସିନେମା ଦେଖିବା ବିଷୟ, ସିନେମାର ଅନେକ ପରାମର୍ଶ, ଅନେକ ବର୍ତ୍ତମାନର ଏହି ଯେଉଁ ଶିକ୍ଷାର ଚେତନାର ବିଷୟ ଗୁଡ଼ାକ ଫିଲ୍ମ ମାଧ୍ୟମରେ ଆମେ ପାଉଅଛୁ ବୋଲି କହୁଅଛୁ। କିନ୍ତୁ ପ୍ରିୟମାନେ, ସେଇ ସିନେମା ଆମମାନଙ୍କୁ କେବଳ ଯେ ଶିକ୍ଷା ବା ଏଇ ଜଗତର ବର୍ତ୍ତମାନର ଯେଉଁ ସିଚୁଏସନ୍ ଉପରେ ଆମମାନଙ୍କୁ ଯେ ପରାମର୍ଶ ଦେଉଛି ତାହା ନୁହେଁ। ସେଠାରେ ଅନେକ ବିଷୟ ଜଡ଼ିତ, ଅନେକ ବିଷୟ। ଆପଣମାନେ ଏହି ଦିନମାନଙ୍କରେ ଆପଣଙ୍କର ନିଜର ପରିବାର ସହିତ ବସି ବି ଏମିତି କେତୋଟି ସିନେମା ଦେଖିପାରିବେ ନାହିଁ। ସେଠି ଅଶ୍ଳୀଳ ବିଷୟ ଗୁଡ଼ାକ ଅଛି, ଅଶ୍ଳୀଳ କଥାବାର୍ତ୍ତା ଅଛି, ଆଉ ଅନେକ ଭୟଙ୍କର ଏଇ ଜଗତର ସମସ୍ତ ବିଷୟ, ଯାହାକି ପ୍ରଭୁଙ୍କର ଅଗୌରବର ବିଷୟ, ସେସବୁ ଆପଣ ଦେଖି ଏଣ୍ଟରଟେନମେଣ୍ଟ ବା ଖୁସି କରିବା ପାଇଁ ଯାଉଛନ୍ତି। ଏଇ ଖୁସିରେ କ'ଣ ଆପଣଙ୍କୁ ପ୍ରେମ କରୁଥିବା ଆଉ ଆପଣଙ୍କୁ ପରିତ୍ରାଣ ଦେଇଥିବା, ଆପଣଙ୍କୁ ସୃଷ୍ଟି କରିଥିବା ପରମେଶ୍ୱର ଖୁସି ଅଟନ୍ତି କି? ଏଇ ବିଷୟ ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଯଦି ପ୍ରଭୁଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଏ ଚକ୍ଷୁ ଦ୍ୱାରା ଆପଣ ପ୍ରଭୁଙ୍କୁ ଖୁସି କରନ୍ତୁ, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ। ଯେତେ ସମୟରେ ମଧ୍ୟ ଆପଣମାନେ ମୋବାଇଲ ଦେଖୁଛନ୍ତି, ଆପଣଙ୍କର ହୃଦୟରେ ପବିତ୍ର ଆତ୍ମା କ'ଣ ଚାଳନା ପ୍ରେରଣା ଦେଉଅଛନ୍ତି ନା ଆପଣଙ୍କର ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଆପଣଙ୍କୁ ପର୍ତ୍ତାଉଛି, ଆଉ ସୁନ୍ଦର ଭାବେ ଆଉ ଟିକେ ଦେଖେ, ଆଉ ଟିକେ ଏଣ୍ଟରଟେନମେଣ୍ଟ କର, ଶାରୀରିକ ଭାବେ ଆଉ ଟିକେ ମଜା କର ବୋଲି? ପ୍ରିୟମାନେ, ଯେଉଁମାନେ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀମାନଙ୍କୁ ପ୍ରଭୁ ସବୁବେଳେ ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳନା, ପ୍ରେରଣା ଆଉ ସବୁବେଳେ ଗାଇଡ଼ କରିଥାନ୍ତି, ଶିକ୍ଷା ଦେଇଥାନ୍ତି, କେଉଁ ବିଷୟ ଦ୍ୱାରା ମୁଁ ମୋ ପ୍ରଭୁଙ୍କୁ ଗୌରବ ଦେବି। ଯଦି ଏପର୍ଯ୍ୟନ୍ତ ଭାବୁଛନ୍ତି ଫିଲ୍ମ ଦେଖିଲେ ମୋ ପାଇଁ କିଛି ନାହିଁ, ମୁଁ ଏତେ ବଡ଼ ପରିପକ୍ୱ, ତାହେଲେ ମନେ ପକାନ୍ତୁ ସେ ଆୟୁବଙ୍କୁ, ସେ ଚକ୍ଷୁ ଦ୍ୱାରା ନିୟମ କରୁଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଚେତନା ଦେଉଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଆମମାନଙ୍କର ଚକ୍ଷୁ ଦ୍ୱାରା ଦେଖିବା ଦ୍ୱାରା ଆମମାନଙ୍କର ପ୍ରଭୁଙ୍କୁ ଗୌରବ ଦେଉଛୁ। ଦେଖିକି ପ୍ରଥମରେ ହବା ପାପ କରିଥିଲେ ନୟନର ଲୋଭ ଦ୍ୱାରା। ପ୍ରିୟମାନେ, ମୁଁ ମୋର ବ୍ୟକ୍ତିଗତ ଚିନ୍ତାକୁ ରଖିଲି। ଯଦି ଆପଣମାନେ କି ପ୍ରକାର ନେଉଛନ୍ତି ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ ମୋତେ ଶିଖେଇଥିବା ସେଇ ଶିକ୍ଷା ଆଉ ଏହି ଶିକ୍ଷାରେ ହିଁ ମୁଁ ଆଗକୁ ବଢ଼ିବି। ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୋତେ ତୁମର ବାକ୍ୟର ଆଶ୍ଚର୍ଯ୍ୟ ବିଷୟ ଗୁଡ଼ାକ ଦେଖାଅ, ମୁଁ ଯେଉଁ ଦ୍ୱାରା ତୁମର ସେଇ ବିଧାନ, ବିଧି, ସତ୍ୟତା ଗୁଡ଼ାକ ମୁଁ ଯେପି ମୋର ଚକ୍ଷୁରେ ମୁଁ ଦେଖିପାରିବି। ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଚକ୍ଷୁ ଏଭଳି ତୁମର ଚକ୍ଷୁ ହଉ, ଯଦ୍ୱାରା କି ପ୍ରଭୁ, ତୁମେ ଯେ ପ୍ରକାର ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ହୋଇଯାଉଥିଲ, ପ୍ରଭୁ, ଆଜି ମୋତେ ମୋର ଏଇ ଚକ୍ଷୁକୁ ସେଇ ପ୍ରକାର କର ପ୍ରଭୁ। ମୁଁ ବି ଅନେକ ହଜାର ଆତ୍ମାମାନଙ୍କୁ ଦେଖି ବୋଝଗ୍ରସ୍ତ ହେବି। ତୁମେ ସେମାନଙ୍କୁ କହିଥିଲ ଅରକ୍ଷକ ମେଷ ତୁଲ୍ୟ ମାନେ ବୋଲି। ଆଜି ପ୍ରଭୁ, ଆମମାନଙ୍କର ଚକ୍ଷୁରେ ଅରକ୍ଷକ ମାନେ ସେମାନଙ୍କୁ ରକ୍ଷା କରିବା ପାଇଁ କେହି ନାହାନ୍ତି। ସେମାନେ ସୁସମାଚାର ଠାରୁ ଦୂରରେ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଠାରୁ ଦୂରରେ। ଆଜି କେହି କିଏ ସେମାନଙ୍କୁ ବୋଝଗ୍ରସ୍ତ ହେବ? ଆପଣମାନେ ସେ ଆତ୍ମିକ ଚକ୍ଷୁରେ ଅନାଇ ଦେଖନ୍ତୁ। ଆପଣମାନଙ୍କର ସମ୍ମୁଖରେ ଅନେକ ସେ ନର୍କଗାମୀ ହେଉଥିବା ପଥରେ ଅଛନ୍ତି। ଆଜି ଅନେକ ଖ୍ରୀଷ୍ଟ ବିହୁନେ ଜୀବନ କାଟୁଥିବା ଲୋକମାନେ ଅଛନ୍ତି, ସତ୍ୟତା ବିହୁନେ ଜୀବନ କାଟୁଥିବା ଲୋକମାନେ ଅଛନ୍ତି। ଏଭଳି ନାମକୁ ମାତ୍ର ନିଜ ଜୀବନରେ ପ୍ରଭୁଙ୍କର ସତ୍ୟତା ବୋଲି ଭାବି ଅନେକ ଶିକ୍ଷା ଗୁଡ଼ାକ ସେମାନଙ୍କୁ ଯାହା ଖୁସି ଲାଗେ, ସେଭଳି ଶିକ୍ଷା ଗୁଡ଼ାକ ଆଉ ସେଭଳି ଲୋକମାନଙ୍କ ଠାରେ ଯାଇ ସେମାନେ ଭୟଭୀତ ନ ହୋଇ ଆଗକୁ ବଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ ପ୍ରିୟମାନେ, ଆଜି ଅନେକ ପ୍ରାର୍ଥନା ଗୃହ ବା ଆସେମ୍ବଲି ହଲ୍, ମଣ୍ଡଳୀ ଗୃହରେ ହେବା କଥା, କିନ୍ତୁ ସିନେମା ହଲ୍ରେ ଆମେ ଦେଖିବା ପାଇଁ ପାଉଛୁ। ନିଜକୁ ସେମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ନିଜକୁ ସେମାନେ ଦେଖାଉଛନ୍ତି, କିନ୍ତୁ ଏଇ ଜଗତ ସମ୍ମୁଖରେ ଏ ଜଗତର ସଦୃଶ୍ୟ ସେମାନେ ସିନେମା ଗୃହରେ ଯାଇ ସେମାନେ ଖୁସି କରୁଛନ୍ତି, ଆନନ୍ଦ କରୁଛନ୍ତି ଶୈତାନ ଦ୍ୱାରା, ଏ ଜଗତ ଦ୍ୱାରା, ନିଜର ଶାରୀରିକ ଅଭିଳାଷ ଦ୍ୱାରା। ହଁ ପ୍ରିୟମାନେ, ଏ ବିଷୟ ମୁଁ ବୋଝଗ୍ରସ୍ତ ହେଇଥିବାରୁ ଆପଣମାନଙ୍କ ସମ୍ମୁଖରେ ଏ ବିଷୟ ରଖିଲି। ଯଦି ଏହି ପ୍ରକାର ସତ୍ୟତା ଆହୁରି ଆପଣମାନେ ଜାଣିବାକୁ ଇଚ୍ଛା କରନ୍ତି, ତାହେଲେ ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ। ମୁଁ ପ୍ରତ୍ୟେକ ଦିନ ଏଭଳି ସତ୍ୟତା ଗୁଡ଼ାକ ଅପଲୋଡ଼ କରୁଛି ମୋର ଏହି ଚ୍ୟାନେଲ୍ SKS ଗସ୍ପେଲ୍ ମିନିଷ୍ଟ୍ରିରେ। ମୋର ଉଦ୍ଦେଶ୍ୟ ସୁସମାଚାର ସମସ୍ତଙ୍କ ନିକଟକୁ ପହଞ୍ଚାଇବା ନିମନ୍ତେ, ଯେପରି ପ୍ରଭୁ ଆଦେଶ ଦେଇଛନ୍ତି, ତୁମେ ସମଗ୍ର ପୃଥିବୀର ଲୋକମାନଙ୍କୁ ଯାଇ ସୁସମାଚାର ପ୍ରଚାର କର, ସେମାନଙ୍କୁ ଶିକ୍ଷା ଦିଅ, ଶିଷ୍ୟ କର। ଆଜି ସୀମିତ ବୁଦ୍ଧି ଜ୍ଞାନ ଆଉ ଏ ସୀମିତ ସମୟର ସୁଯୋଗକୁ ମୁଁ ଏହି ମାଧ୍ୟମରେ ବାଣ୍ଟିବା ପାଇଁ ଚାହୁଁଛି ପ୍ରଭୁଙ୍କର ଗୌରବ ନିମନ୍ତେ। ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଯଦି କିଛି ପରାମର୍ଶ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆସନ୍ତୁ, ଆଗାମୀ ସମୟମାନଙ୍କରେ ଆଉ ଗୋଟିଏ ନୂତନ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି।